ଭାବି ତ ନଥିଲୁ କେବେ ପିଣ୍ଟୁ ନନ୍ଦ ପଳେଇଯିବ ବୋଲି। ରାତିରେ ବି ଜାଣିପାରିନଥିଲି। ସକାଳୁ ଉଠିକି ମୋବାଇଲ ଦେଖିଲା ପରେ ଜାଣିଲି ଯେ ପିଣ୍ଟୁ ଚାଲିଗଲା। ଭାବି ବି ନଥିଲି ଯେ ପିଣ୍ଟୁ ମରିଯିବ ବୋଲି, କାହିଁକିନା ଯାଇଥିଲା। ମୁଁ ସବୁଥିରେ ପଶିନି, ସବୁ ଜିନିଷରେ ଜାଣେନି। ମୁଁ ସବୁବେଳେ ମୋ ଭାବନା ଭିତରେ ରହେ। ତ ସେଥିପାଇଁ କି ସବୁବେଳେ ଜାଣୁଥିଲି, ଦେଖୁଥିଲି ଯେ ପିଣ୍ଟୁର ବହୁତ ଦେହ ଖରାପ ହେଲା, ସବୁ ହେଲା। ତଥାପି ଅପେକ୍ଷା କରିଥିଲି, କାହିଁକିନା ଆଜିକାଲି ଟ୍ରିଟମେଣ୍ଟ ବହୁତ ଭଲ ହେଇପାରୁଛି। ଯେତେ ପ୍ରୋବ୍ଲେମ୍ସ ହେଲେ ବି, ଯାହା ହେଲେ ମେଡ଼ିକାଲ ଏତେ ଡେଭଲପ୍ କଲାଣି, ତ ସବୁ ଟ୍ରିଟମେଣ୍ଟ ହେଇପାରେ। ତ ସେଥିପାଇଁ କି ଯେତେବେଳେ ଜାଣିଲୁ ଯେ ଏଠୁ ପିଣ୍ଟୁ ଗଲା ଦିଲ୍ଲୀ ବୋଲି, ସେତେବେଳେ ଜାଣିଥିଲି ଯେ ତାଙ୍କ ନିଜ ଘର ଲୋକ ଡୋନେଟ୍ କରିପାରିବେ। ତ ବହୁତ ଜଣ କ'ଣ କରିଥିଲେ, କିନ୍ତୁ କାହାର ମ୍ୟାଚ୍ କଲାନି। ତ ସେଥିପାଇଁ ଶୁଣିଲି ଯେ ସେ ହାଇଦ୍ରାବାଦ ଯାଇଥିଲେ, ସେଠୁ ଶୁଣିଲି ଯେ ସେମାନେ କ'ଣ ବାହାର ଡୋନର୍ ନେଇପାରିବେ। ତ ଡକ୍ଟର ଜଣେ ଗୋଟେ ପ୍ରେସକ୍ରିପସନ୍ ଲେଖିକି ଦେଇଥିଲେ, ଆମ ଗ୍ରୁପ୍ରେ ପଡ଼ିଥିଲା ଯେ ଡୋନର୍ ମିଳିଗଲେ 35 ଲାକ୍ସ ଖର୍ଚ୍ଚ ହେଲେ ଭଲ ହେଇଯିବ ବୋଲି। ତ ସେଇଟା ମୁଁ 2 ଦିନ ତଳେ ଦେଖିଥିଲି। ସେଇ ହୋପ୍ ମୋ ମୁଣ୍ଡରେ ଥିଲା ଯେ ନାଇଁ, ଏଇ ଜିନିଷ ତ ହେଲାଣି, ତାହେଲେ ଆରାମସେ 35 ଲାକ୍ସ ହେବାକୁ କ'ଣ ଅଛି, ତ ଆରାମସେ ଚାହିଁଲେ କରି ହେଇଯିବ। ତ ସେଇଆ ଭାବିକି ଥିଲି ଯେ ନାଇଁ, ଯଦି ଏଇଟା ହେଇଗଲାଣି ତାହେଲେ ମୋଷ୍ଟ ପ୍ରୋବାବଲି ପିଣ୍ଟୁ ତ ଟିକେ ଷ୍ଟ୍ରଙ୍ଗ ପିଲାଟା ଥିଲା ଆଣ୍ଡ ସବୁବେଳେ ତା ନିଜକୁ ଇଏ କରୁଥିଲା, ସେଥିପାଇଁ କି ଭାବିଲି ହେଇଯିବ ବୋଲି। ସେଇ ଭାବନାରେ ରହିଯାଇଥିଲି। ତ ଆଉ ଦେଖିନଥିଲି କାଲି ଗ୍ରୁପ୍। ହଠାତ୍ ଆଜି ସକାଳୁ ଦେଖିଲା ବେଳକୁ ହଠାତ୍ ଲେଖା ହେଲା ଯେଉଁ ଗ୍ରୁପ୍ରେ, ତ ବହୁତ କଷ୍ଟ ହେଲା। ହଠାତ୍ ବିଶ୍ୱାସ କରିପାରିଲିନି। ତଥାପି ଆସ୍ତେ ଆସ୍ତେ ଦେଖିଲା ପରେ ତ ବାଧ୍ୟ ଭାବିବାକୁ ଆମେ ଯେ ଚାଲିଗଲା ବୋଲି ଛାଡ଼ିକି। ବହୁତ କଷ୍ଟ ଲାଗିଲା ସେତେବେଳେ, କାହିଁକିନା ଆଗେ ତ ସାନ ଭାଇ ହିସାବରେ ତାକୁ ବହୁତ ଛୋଟବେଳୁ ଜାଣିଥିଲି। ତ ସେଥିପାଇଁ ବହୁତ କଷ୍ଟ ହେଲା, କାହିଁକିନା ଆଗ ଭାବିବାକୁ ପଡ଼ିବ ଯେ ଆମ ଇଣ୍ଡଷ୍ଟ୍ରି, ଆମ କଳାକାର, ସେଇଟା ତ ପର କଥା, ପ୍ରଥମେ ତା ସ୍ତ୍ରୀ, ତା ଛୁଆ ଦୁଇ ଜଣ ଯାକ ତ ଗୋଟେ ଏକା ହେଇଗଲା। ତାପରେ ହେଉଛି ଆମେ ଆସିଲୁ ଯେ ଆମର ପରିବାର ଗୋଟେ ବହୁତ ବଡ଼ ପରିବାର ଇଣ୍ଡଷ୍ଟ୍ରି। ଆମ ଇଣ୍ଡଷ୍ଟ୍ରିରୁ ସବୁ ଭଲ ଭଲ କଳାକାରମାନେ ଛାଡ଼ିକି ଚାଲି ଯାଉଛନ୍ତି, ଯେଉଁମାନେ ଗୋଟେ ଭଲ ମଣିଷ, ଭଲ କଳାକାର, ଆଉ ଗୋଟେ ଭଲ ଫ୍ରେମ୍, ଯେ କହନ୍ତିନି ସୁନ୍ଦର ଲାଗେ ଗୋଟେ ଫ୍ରେମ୍ରେ, ଆଣ୍ଡ ତାଙ୍କ ପାଖରେ ଭରିପୁର ସବୁ ଜିନିଷ ରହିଛି। ତ ସେଇ ଭିତରେ ପିଣ୍ଟୁ ଗୋଟେ ଥିଲା। ତ ଯେମିତି ବିଜୟ ଭାଇ ଯାଇଥିଲେ, ମିହିର ଭାଇ ଯାଇଥିଲେ, ଅଜିତ ଭାଇ ଯାଇଥିଲେ, ସେମିତି ଆଜି ପିଣ୍ଟୁ ବି ଆମକୁ ଛାଡ଼ିକି ପଳେଇଲା। କ'ଣ ଭଗବାନଙ୍କୁ ମୁଁ ବୁଝିପାରୁନି। ଭଗବାନଙ୍କ କଥା ମାନୁଛି, ଆମମାନଙ୍କର ଭୁଲ ଅଛି ତା ଦେହରେ, ତ ତଥାପି ଆମମାନଙ୍କୁ ଭଲ ଭଲ ମଣିଷମାନେ ଛାଡ଼ି ଦେଇ ପଳାଉଛି। ଆମ କଳାକାର ଇଣ୍ଡଷ୍ଟ୍ରି ଲଣ୍ଡା ଲଣ୍ଡା ହେଇ ହେଇଯାଉଛି, ମାନେ ବୁଝି ହେଉନି କିଛି। ତ କାହିଁକି ଏମିତି ହେଉଛି, କ'ଣ ପାଇଁ ଏମିତି ହେଉଛି? ତ ଏତେ ସୁନ୍ଦର ଭର୍ସାଟାଇଲ୍ ଆର୍ଟିଷ୍ଟ, ସିଏ ଭୁଲ କରିଥିଲା ମାନୁଛି, ବହୁତ ଭୁଲ କରିଥିଲା, ବହୁତ ଭୁଲ କରିଥିଲା। ତାପରେ ଭଗବାନ ତାକୁ ଟିକେ ଚାନ୍ସ ଦେଇଥାନ୍ତେ ତ ସେ ସୁଧୁରିଥାନ୍ତା। ମୁଁ ଭାବୁଥିଲି ହଁ, ସିଏ ଏଇଟା ହେଲା ପରେ ସୁଧୁରି ଯିବ ବୋଲି, ଆମେ ସମସ୍ତେ ବି ଭାବୁଥିଲୁ, କିନ୍ତୁ ଭଗବାନ ତାକୁ ସେ ଚାନ୍ସ ବି ଦେଲେନି, ଆମଠୁ ଛଡ଼େଇକି ନେଇଗଲେ। ତ କ'ଣ କହିବି ସେଥିପାଇଁ କି
ଅପା, ଦେଖିପାରୁଥିବେ ବିଗତ ଦିନେ
ବହୁତ ଲସ୍। ମାନେ ଆମେ ଗୋଟେ ପରିବାର, ମୁଁ ଯେବେଠୁ ଆସିଥିଲି ସବୁ ବଡ଼ ବଡ଼ କଳାକାରମାନେ ଥିଲେ, ଯେଉଁଟାକି ଯେଉଁମାନେ କି ସବୁବେଳେ ଆମ ଆଖି ସାମ୍ନାରେ। ଏଇ ଯେଉଁମାନେ ସବୁ ଚାଲି ଯାଇଛନ୍ତି, ହର ଭାଇଠୁ ଆରମ୍ଭ କରିକି, ମିହିର ଭାଇଠୁ ଆରମ୍ଭ କରି, ଅଜିତ ଭାଇଠୁ, ବିଜୟ ଭାଇଙ୍କଠୁ, ରାଇମୋହନ ପରିଡ଼ା, ପିଣ୍ଟୁ ନନ୍ଦ, ଏମାନେ ଗୋଟେ ଏଇ ମୁହଁ ଗୁଡ଼ାକ ଗୋଟେ ନୋନ୍। ମାନେ ଆମେ ଯେତେବେଳେ ଦେଖିବା ସେ ମୁହଁକୁ, ସେ ଫିଲ୍ମରୁ ବାହାରିବ କି ସିରିଏଲ୍ ବାହାରିବ, ସେ ମୁହଁଟା ଗୋଟେ ବାହାରି ଆସିବ, ହେ ଇଏ ଗୋଟେ କଳାକାର, ଗୋଟେ ମନରେ ଗୋଟେ ଭାବନା ଆସେ ନା ଗୋଟେ ଫେସ୍ରୁ। ତ ସେଇ ଭଲ ଭଲ ଲୋକମାନଙ୍କର ମୁହଁ ଆସ୍ତେ ଆସ୍ତେ ହଜିଯାଉଛି। ଆଉ ଇଣ୍ଡଷ୍ଟ୍ରି କ'ଣ ହେବ ଆଗକୁ ଆମେ ତ ଜାଣିନୁ, କିନ୍ତୁ ଚାଲିବ। କିନ୍ତୁ ଏଇଥିରୁ କିଛି ଜିନିଷ ଜାଣିବା ଦରକାର। ଅନ୍ୟମାନେ ତ ସମସ୍ତେ ନଥିଲେ, କିନ୍ତୁ ପିଣ୍ଟୁଠୁ ଗୋଟେ ଜିନିଷ ସମସ୍ତେ ଶିଖିବା ଦରକାର। ତ ଆଟଲିଷ୍ଟ ଭଗବାନ, ଆମେ ଯେଉଁ ଭାବୁଥିଲୁ ପିଣ୍ଟୁ ଆମକୁ ଦେଇଦେବ ବୋଲି ଭଗବାନ, ଯେ ଭୁଲ କରିଛି କିନ୍ତୁ ସୁଧୁରି ଯିବ, ଆମମାନଙ୍କ ଇଚ୍ଛା ଥିଲା। ହଁ, ସମସ୍ତେ ଡିସ୍କସନ୍ କରୁଥିଲୁ ଯେ ନାଇଁ, ଏଥର ଯଦି ସେ ଅପରେସନ୍ ହେଇ ଠିକ୍ ହେଇଗଲା ତାହେଲେ ଆଉ ସେ କାମ କରିବନି, ସେ ଠିକ୍ ହେଇଯିବ। ତ ଭଗବାନ, ଆମେ ସେୟା ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲି, ଭଗବାନ ଗୋଟେ ଥର ତ ତାକୁ ଚାନ୍ସ ଦେଇଦେ, କାହିଁକିନା ଡ୍ରିଙ୍କଟା ଏମିତି ଗୋଟେ ଜିନିଷ, ସେ ହେଉଛି ବଡ଼ ପଶୁ, ତ ତାକୁ ଛଡ଼େଇ ପାରିବା ହେଲେ ସେ ଜମା ଛାଡ଼ିଲାନି ପିଣ୍ଟୁକୁ। ତ ଛାଡ଼ି ପାରନ୍ତିନି ନା, ଅଛି ସେସବୁ ଜିନିଷ, ତ ଛାଡ଼ି ପାରିଲାନି। ତ ଭଗବାନଙ୍କୁ କହିଥିଲି ପ୍ରାର୍ଥନା ଯେ ଆଟଲିଷ୍ଟ ଏଇ ଗୋଟେ ଥର ଚାନ୍ସ ଦେ। ସେଇଟା ଭଗବାନ ମୋର ରଖିଲେନି, ତାକୁ ଚାନ୍ସ ଦେଲେନି, କାହିଁକି ନା ଅନ୍ୟମାନଙ୍କୁ ଗୋଟେ ଉଦାହରଣ ଦେବା ପାଇଁ, ଦେଖ ନିଜେ ଭୁଲ କରନି।
ଭୁଲ କରନି, ତୁମ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ଅଛି, ଏଡ଼େ ବଡ଼ ପରିବାର ଅଛି।
ଯେଉଁମାନେ କହିବାକୁ ଗଲେ
ଆକ୍ଚୁଆଲି ଏଇ ଜିନିଷ ଶୁଣ, ଏଇ ଜିନିଷ ଖାଲି କଳାକାରମାନେ କରୁଛନ୍ତି, ମାନେ ନର୍ମାଲ ଆମ ସୋସାଇଟିରେ ବି କହିଥିଲି ନା, ଆମର ମଣିଷର ଭଗବାନ ଗୋଟେ ମଣିଷ ଆମ ଶରୀର ଗଢ଼ିଛି, ଶରୀରଟା ଗୋଟେ ମେସିନ୍। ଆମ ମେସିନ୍ଟାକୁ ଆମେ ଯେତିକି ଚଲେଇ ପାରିବା ସେଟା ଆମ କ୍ୟାପେବଲ୍ ଅନୁସାରେ। ତ ମନ ସେମିତି ମୁଁ ଜାଣିଛି ଦୁଇଟା ମନ ଅଛି, ଗୋଟେ ଖରାପ ମନ, ଗୋଟେ ଭଲ ମନ। ତ ଖରାପ ମନଟା ବେଶୀ ହାବି ଥାଏ, ସେଥିପାଇଁ ଆମେ ଯୋଗ ଫୋଗ କରିକି ଆମ ମାଇଣ୍ଡକୁ ଯେଉଁ କନଷ୍ଟାଣ୍ଟ କରୁ, ସେଇ ଜିନିଷ ଯଦି ସମ୍ଭାଳି ପାରିଲା, ଯେ ଖରାପ ମନକୁ ହାବି କରିକି ଯଦି ଭଲ ମନଟା ଧରି ପାରିଲା, ତାହେଲେ ସେ ମଣିଷ ଭଲ ହେଲା। ଯିଏ ନ ଧରି ପାରିଲା, ସେ ଖରାପ ମନଟା ଟାଣି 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 ତାକୁ ଖରାପ ବାଟକୁ ନେଇଯିବ। ତ ପିଣ୍ଟୁ ଅବସ୍ଥା ସେଇଆ ହେଲା। କିନ୍ତୁ ପିଣ୍ଟୁ ଭଲ ମଣିଷ ଥିଲା, ତାକୁ ସେଇ ଯେଉଁ ହାବିଟା ଯେଉଁ ବହୁତ ପିଉଥିଲା ବୋଲି ସେଇ ଯେଉଁ ଖରାପ ଜିନିଷଟା ତାକୁ ବେଶୀ ଧରି ପକେଇଲା। ସେ ଧରି ପକେଇବା ଜିନିଷଟା ସେ ଛାଡ଼ି ପାରିଲାନି, ସେଥିପାଇଁ ଆସ୍ତେ ଆସ୍ତେ ସେ ଖରାପ ହେଇଗଲା। ମୁଁ କହିବି, ମୁଁ ଆଜି ପର୍ଯ୍ୟନ୍ତ ତା ସାଙ୍ଗେ କାମ କରିଛି ମୁଁ, ବଟ୍ ତା ଖରାପ ଜିନିଷ ମୁଁ ଦେଖିନି। ପିଇବା କଥା ତ ଏମିତି ଦେଖେ, ବଟ୍ ମୁଁ ମୋର ଦୂରରେ ରୁହେ। କିନ୍ତୁ ତା ଖରାପ ଗୁଣ ମୋ ପାଖରେ ମୁଁ ଶୁଣିଥିଲି ସବୁ, କିନ୍ତୁ ଦେଖିନଥିଲି କେବେ। ତ ଏବେ ଫିଲ୍ କରୁଛି ସେ ଯେଉଁ ମଦ ପିଇବା ପାଇଁ ହିଁ ସେ ଖରାପ ହେଇଯାଉଥିଲା, ସବୁ କରୁଥିଲା। ତ ମଦଟାକୁ ସେ ଛାଡ଼ି ପାରିଲାନି, ସେଇଥିପାଇଁ ଲାଷ୍ଟକୁ ଏମିତି ଅବସ୍ଥା ହେଲା, ସମସ୍ତଙ୍କ ପାଖରେ ଖରାପ ହେଇଗଲା। ଆଣ୍ଡ ଲାଷ୍ଟକୁ ଭଗବାନ ହିଁ ତାକୁ ନେଇଗଲେ। କାହିଁକିନା ଗୋଟେ ଉଦାହରଣ ଦେବାକୁ ଅନ୍ୟମାନଙ୍କୁ, ଯେଉଁମାନେ ଏଇଭଳିଆ ସବୁ ପିଉଛନ୍ତି, ଏଇଭଳିଆ ତାଙ୍କ ଜୀବନକୁ ନଷ୍ଟ କରୁଛନ୍ତି, ଆଟଲିଷ୍ଟ ତାଙ୍କ ଜୀବନକୁ ବଞ୍ଚାନ୍ତୁ। ତାଙ୍କ ଜୀବନଟା ଯେତେ ବଡ଼ ତାଙ୍କ ପାଇଁ ନୁହଁ, ତାଙ୍କ ଜୀବନଟା ଆମମାନଙ୍କ ପାଇଁ, ତାଙ୍କ ଘର ଲୋକଙ୍କ ପାଇଁ, ତାଙ୍କ ପରିବାର ପାଇଁ, ସେଇଟା ହେଉଛି ବହୁତ ବଡ଼ ଜିନିଷ।
ଭାବୁଛନ୍ତି ତାଙ୍କ ଜାଗା ଆଉ କେହି ନେଇପାରିବେ ପିଣ୍ଟୁ ନନ୍ଦଙ୍କ ପାଇଁ?
କେହି କାହା ଜାଗା ତ ନେଇପାରିନି, ପିଣ୍ଟୁ ଜାଗା ବି କେହି ନେଇପାରିବେନି, କାହିଁକିନା ସେ ଏତେ ସୁନ୍ଦର। ମୁଁ ତା ସାଙ୍ଗେ ଦୁଇଟା ଖଣ୍ଡେ ଫିଲ୍ମ କରିଛି। ତାର ସ୍ପଣ୍ଟେନିୟସ୍, ମାନେ ଯେଉଁ କହନ୍ତିନି ଆକ୍ଟିଂ କରିବା, ତା ମୁହଁରୁ ଇଏ, ଦେନ୍ ସୁଟିଂ ବେଳେ ସିଏ ବହୁତ ଜିନିଷ କହେ ବି, ମାନେ ତାର ବାହାରେ ଯେଉଁ କହନ୍ତିନି ଏଇଟା କରନ୍ତୁ ସେଇଟା କରନ୍ତୁ, ଡାଇରେକ୍ଟରଙ୍କୁ ବି ଏମିତି କହିଦିଏ, ଡାଇଲଗ୍ରେ ବି ସେ अपने आप ତାର ନିଜେ ନିଜେ ଡାଇଲଗ୍ ଭୁଲ ଥିଲେ ନିଜେ ବାଗେଇକି ସବୁ କହିଦିଏ। ତା ପାଖରେ ବହୁତ ଜିନିଷ ଥିଲା, ଯେଉଁଟାକି କହନ୍ତିନି ଗୋଟେ ବିଲ୍ଟ ଆକ୍ଟର ବୋଲି ଯେଉଁ କୁହନ୍ତି, ସବୁ ଜିନିଷ ତା ପାଖରେ ଥିଲା। ଖାଲି ଏଇ ଗୋଟେ ଜିନିଷ ଥିଲା ଯେଉଁଟାକୁ ସେ କିଛି କରିପାରିଲାନି। ସେଇଥିପାଇଁ କି ଦର୍ଶକମାନଙ୍କୁ ଅନୁରୋଧ, ଆମ ସମସ୍ତେ ପିଣ୍ଟୁକୁ ଭଲ ପାଉଥିଲେ, ସମସ୍ତେ ଭଲ ପାଉଥିଲେ, କାହିଁକିନା ଭଲ ମଣିଷଟେ ଥିଲା। ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ମୋତେ ରେସପେକ୍ଟ ଦେଇକି ଆରମ୍ଭ କରିକୁ ଯେତିକି ଅପା ହିସାବରେ ସମ୍ମାନ କରିବା କଥା କରୁଥିଲା। ହଁ, ମୋ ସାଙ୍ଗେ ନଚକଚ ହେଇକି ସମସ୍ତେ ଲାଗନ୍ତି, ମୋ ସାଙ୍ଗେ ଲାଗୁଥିଲା, କିନ୍ତୁ ସେଇ ଗୋଟିଏ ଜିନିଷ ମୁଁ ତା ପାଖକୁ ଯାଉନଥିଲି, ମଦଟା ଯେଉଁ ପିଉଥିଲା ସେଇଥିପାଇଁ ସେ ଖରାପ ହେଇଗଲା, ସେଇଥିପାଇଁ ଭଗବାନ ନେଇଗଲେ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ପିଣ୍ଟୁ କେମିତି ଭଲରେ ରହୁ, କେମିତି ଉପରେ ଯାଇକି ଶାନ୍ତିରେ ରହୁ, ଭଗବାନ ପାଖରେ ସେଇ ପ୍ରାର୍ଥନା। କିନ୍ତୁ ସେ କିଛି ଦେଇ କହିଦେଇଗଲା ଯେ ଅନ୍ୟମାନେ ଟିକେ ସୁଧୁରି ଯାଅ, ଆଟଲିଷ୍ଟ ମୋ ଭଳିଆ କେହି ହୁଅନି, ଆଉ ତୁମକୁ ଲୋକମାନେ ନ ଝୁରନ୍ତୁ ବୋଲି।